ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 10 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭରୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ହିସାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ତା ସାଙ୍ଗରେ ଏବେକା ତ ସମୟ ଦେଖୁଛନ୍ତି ଯୁଗକାଳ କେମିତି, ଯଦି ଅନଲାଇନ୍ରୁ ଦୁଇ ପଇସା ଆପଣ ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଗତକାଲି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତାର ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ସମସ୍ତେ ଥରୁଟେ ଦେଖିନେବେ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନରେ ଦେଇଦେଇଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ପୁରୀର ଦକ୍ଷିଣକୁ 590 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ବାତ୍ୟା ଆସାନି। ଆଜି ସମୁଦ୍ର ମଧ୍ୟରେ ରହିବା ପରେ ହେବ ଦୁର୍ବଳ। ତେବେ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ଆଖପାଖ ଦକ୍ଷିଣ ବଙ୍ଗୋପସାଗର ଉପରେ ରହିଥିବା ଭୀଷଣ ସାମୁଦ୍ରିକ ବାତ୍ୟା ଆସାନି ଏବେ ଓଡ଼ିଶାର ଦକ୍ଷିଣରେ ପୁରୀଠାରୁ 590 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପ୍ରାୟ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିଥିଲା ଏବଂ ଗତକାଲି 2ଟା 30 ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ରହିଥିଲା। ଏହା ପୋର୍ଟ ବ୍ଲେୟାର ଠାରୁ ପ୍ରାୟ 860 କିଲୋମିଟର, ଆନ୍ଧ୍ରପ୍ରଦେଶ ବିଶାଖାପାଟନମର ଦକ୍ଷିଣ ପୂର୍ବରେ ପ୍ରାୟ 410 କିଲୋମିଟର ଏବଂ ଓଡ଼ିଶାର ପୁରୀଠାରୁ ଦକ୍ଷିଣରେ ପ୍ରାୟ 590 କିଲୋମିଟର ଦୂରରେ ରହିଥିବାର ଭାରତୀୟ ପାଣିପାଗ ବିଭାଗର 15 ନମ୍ବର ବୁଲେଟିନ୍ରୁ ଜଣାପଡ଼ିଛି। ତେବେ ଏହା ଆଜି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ପରେ ଉତ୍ତର ପୂର୍ବ ଦିଗକୁ ଏହା ପୁନଃ ଗମନ କରିବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି ବୋଲି ବୁଲେଟିନ୍ରେ ଜାରି କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁମତି ଦେଇନାହୁଁ, ହାଇକୋର୍ଟରେ ସତ୍ୟପାଠରେ ଦର୍ଶାଇଲା ଏଏସ୍ଆଇ। ତେବେ ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଏଥିରେ ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ପ୍ରକାର ଅନୁମତି ଦେଇନାହୁଁ ବୋଲି ଏଏସ୍ଆଇ ଜଣାଇଛି। ତେବେ ଏଏସ୍ଆଇ ଠାରୁ ଏ ବାବଦରେ ହାଇକୋର୍ଟ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ପ୍ରକଳ୍ପ ଯୋଗୁଁ ମନ୍ଦିରର କିଛି କ୍ଷତି ହୋଇଛି କି ନାହିଁ, ତାହା ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିସହ ଏଏସ୍ଆଇ ସତ୍ୟପାଠରେ ସ୍ପଷ୍ଟ କରାଯାଇଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଭାରପ୍ରାପ୍ତ କର୍ତ୍ତୃପକ୍ଷଙ୍କଠାରୁ କୌଣସି ଏନ୍ଓସି ମଧ୍ୟ ମିଳିନାହିଁ। ଅପରାଧ ଛାଡ଼, ନହେଲେ କଟକ ଛାଡ଼, ଅପରାଧୀଙ୍କୁ କିଛି ଏଭଳି ଚେତାବନୀ ଶୁଣାଇଲେ ନବନିଯୁକ୍ତ କଟକ ଡିସିପି। ତେବେ କମିଶନରେଟ୍ ପୋଲିସର କଟକ ଡିସିପି ଭାବରେ ଗତକାଲି ପିନାକ ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକର ଦାୟିତ୍ୱ ନେଇ ସେ ବହୁତ ଖୁସି ଅଛନ୍ତି। ତେବେ ବିଶେଷ କରି ଅପରାଧ ନିୟନ୍ତ୍ରଣ ସହ ପର୍ବପର୍ବାଣୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ସେ ନେଇ ଦୃଷ୍ଟି ଦେବି। ସେହିପରି ଲୋକଙ୍କ ଅଭିଯୋଗର କିଭଳି ଶୀଘ୍ର ଶୁଣାଣି ହୋଇପାରିବ, ଟ୍ରାଫିକ୍ ସମସ୍ୟା ଓ ସାଇବର ଅପରାଧକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସେହିପରି ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇ କହିଛନ୍ତି କି ଅପରାଧ ଛାଡ଼, ନଚେତ୍ କଟକ ଛାଡ଼। ଅପରାଧ କରି କଟକରେ ରହିହେବ ନାହିଁ ବୋଲି ସେ ସିଧା ସିଧା ଶୁଣାଇ ଦେଇଛନ୍ତି। ସ୍ୱର୍ଗଦ୍ୱାରରେ ପଦ୍ମଶ୍ରୀ ପ୍ରଫେସର ରଜତ କରଙ୍କ ଶେଷକୃତ୍ୟ ସମ୍ପନ୍ନ। ତେବେ ପଦ୍ମଶ୍ରୀ ପ୍ରଫେସର ରଜତ କରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ଗତକାଲି ସମ୍ପନ୍ନ ହୋଇଛି। ଜ୍ୟେଷ୍ଠପୁତ୍ର ରଞ୍ଜିତ କର ମୁଖାଗ୍ନି ଦେଇଛନ୍ତି। ପ୍ରଫେସର କର ଗତକାଲି 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ କର ଜଣେ ବାଗ୍ମୀ, ପ୍ରବଚକ, ସାହିତ୍ୟିକ, ଗବେଷକ, ଶିକ୍ଷାବିତ୍ ଓ ନାଟ୍ୟକାର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଭୁବନେଶ୍ୱରରୁ ବିଶାଖାପାଟଣାକୁ ଉଡ଼ିବ ଏଣିକି ବିମାନ, ଲାଇସେନ୍ସକୁ ଅପେକ୍ଷା। ତେବେ ଭୁବନେଶ୍ୱରରୁ ବିଶାଖାପାଟଣାକୁ ଉଡ଼ିବ ବିମାନ। ଭାୟା ଜୟପୁର ଦେଇ ବିମାନ ଚଳାଚଳ ହେବ। ଏନେଇ ବିଜୁ ପଟ୍ଟନାୟକ ବିମାନବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରା ସୂଚନା ଦେଇଛନ୍ତି। ସେ କହିଛନ୍ତି, 9 ସିଟ୍ ବିଶିଷ୍ଟ ବିମାନରେ ଯାତ୍ରୀମାନେ ଯାତ୍ରା କରିବେ। ପ୍ରାଥମିକ ପର୍ଯ୍ୟାୟରେ ବିଡିଂରେ ସାମିଲ ହୋଇଛି ଇଣ୍ଡିଆନ୍ ଏୟାରଲାଇନ୍ସ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଥିବାର କହିଛନ୍ତି ବିଜୁ ପଟ୍ଟନାୟକ ବିମାନବନ୍ଦରର ନିର୍ଦ୍ଦେଶକ। ତେବେ ଡିଜିସିଏର ଲାଇସେନ୍ସକୁ ଏବେ ଅପେକ୍ଷା କରିଛି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ। ଲାଇସେନ୍ସ ମିଳିଲେ ଖୁବ୍ ଶୀଘ୍ର ଉଡ଼ିବ ବିମାନ ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ପୁଣି ଆଘାତପ୍ରାପ୍ତ ହେଲେ ସୂର୍ଯ୍ୟକୁମାର ଯାଦବ, ବିଶ୍ରାମ ପାଇଁ ଆଇପିଏଲ୍ରୁ ବାଦ୍। ତେବେ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଯୁବ ଖେଳାଳି ସୂର୍ଯ୍ୟକୁମାର ଯାଦବ। ବାମ କହୁଣୀରେ ଆଘାତ ଲାଗିବା ପରେ ସେ ପୁରା ସିଜିନ୍ରୁ ଏଥିପାଇଁ ବାଦ୍ ପଡ଼ିଛନ୍ତି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବିସିସିଆଇ ମେଡିକାଲ ଟିମ୍ ଯାଦବଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ବିଶ୍ରାମ ଦରକାର ବୋଲି ପରାମର୍ଶ ଦେଇଛି। ଚଳିତ ଆଇପିଏଲ୍ରେ ଯାଦବ 8ଟି ମ୍ୟାଚ୍ ଖେଳି ଦଳ ପାଇଁ 43.29 ହାରରେ 303 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୁରୁତ୍ୱପୂର୍ଣ୍ଣ ତିନୋଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। କୋଲକାତା ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଗତ 6 ତାରିଖରେ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ତାଙ୍କୁ ଆଘାତ ସମସ୍ୟା ପାଇଁ ବାଦ୍ ଦିଆଯାଇଥିଲା। ଅଶାନ୍ତ ସମୁଦ୍ରରେ ଫସିଲା ଗଞ୍ଜାମର ମତ୍ସ୍ୟଜୀବୀଙ୍କ ଡଙ୍ଗା, ତଟରକ୍ଷୀ ବାହିନୀ ଦ୍ୱାରା ଉଦ୍ଧାର ହେଲେ 11 ଜଣ ଧୀବର। ତେବେ ଅଶାନ୍ତ ସମୁଦ୍ରରେ ଫସିଯାଇଥିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ଆଉ ଏହି ସମୟରେ ଜୀବିକା ପାଇଁ ସମୁଦ୍ର ଗର୍ଭକୁ ଯାଇଥିବା ଧୀବରଙ୍କ ଜୀବନ ବଞ୍ଚାଇଛି ତଟରକ୍ଷୀ ବାହିନୀ। ତଟରକ୍ଷୀ ବାହିନୀ ପକ୍ଷରୁ ହେଲିକପ୍ଟର ମାଧ୍ୟମରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ତେବେ ମତ୍ସ୍ୟଜୀବୀମାନେ ଗଞ୍ଜାମ ଜିଲ୍ଲା ଚିକିଟିର ଲୋକ ହୋଇଥିବା ବେଳେ ସେମାନେ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ଆଉ ମାଛ ଧରି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଗଞ୍ଜାମ ହୋଇ ଆସୁଥିବା ବେଳେ ପତି ସୋନାପୁର ନିକଟରେ ବୋଟ୍ରେ ଯାନ୍ତ୍ରିକ ସମସ୍ୟା ଉପୁଜିଥିଲା। ଆଉ ଯାନ୍ତ୍ରିକ ସମସ୍ୟା ପାଇଁ ବୋଟ୍ ଢେଉ କାଟି ଆସିପାରିନଥିଲା। ବୋଟ୍ ସମୁଦ୍ରରେ ଫସିବା ପରେ ଧୀବରମାନେ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଆଉ ସେମାନଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକ ପ୍ରଶାସନକୁ ଅନୁରୋଧ କରିଥିଲେ। ଆଉ ପ୍ରଶାସନ ପକ୍ଷରୁ ତୁରନ୍ତ ତଟରକ୍ଷୀ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇବା ମାତ୍ରେ ତଟରକ୍ଷୀ ବାହିନୀ ତୁରନ୍ତ ଅପରେସନ ଆରମ୍ଭ କରିଥିଲା। ପ୍ରାୟ ଏକ ଘଣ୍ଟା ଅପରେସନ ପରେ ତଟରକ୍ଷୀ ବାହିନୀର ଯବାନମାନେ ସମସ୍ତ 11 ଜଣଙ୍କୁ ଉଦ୍ଧାର କରିଥିଲେ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ଜଣାଇଛନ୍ତି। ବଙ୍ଗୋପସାଗରରେ ଭୟଙ୍କର ହେଉଛି ଆସାନି। ଆଜିଠୁ 40ରୁ 50 କିଲୋମିଟର ବେଗରେ ବହିବ ପବନ, ପ୍ରବଳ ବର୍ଷିବ। ତେବେ ବଙ୍ଗୋପସାଗରରେ ଭୟଙ୍କର ବାତ୍ୟାର ରୂପ ନେଇ ଆଗକୁ ବଢ଼ୁଛି। ଏହାର ନାଁ ଏଥର ଆସାନି ରଖାଯାଇଛି। ଆସାନିର ଅର୍ଥ ହେଉଛି କ୍ରୋଧ। ଶ୍ରୀଲଙ୍କା ପକ୍ଷରୁ ଏହି ବାତ୍ୟାର ନାମକରଣ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସବିଶେଷ ସୂଚନା ଦିଆଯାଇଛି। ତେବେ ଏହି କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି ଯେ ବାତ୍ୟା ଆସାନି ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି, ଯାହାର ପ୍ରଭାବରେ ଆଜି 40ରୁ 50 କିଲୋମିଟର ବେଗରେ ଉପକୂଳ ଜିଲ୍ଲାମାନଙ୍କରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗଞ୍ଜାମ, ଗଜପତି ଓ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20, ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ ଓସିଏ। ତେବେ ଆସନ୍ତା ଜୁନ୍ ମାସରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍କୁ କ୍ରୀଡ଼ାପ୍ରେମୀ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ଜୁନ୍ ମାସ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ଟି-20 ମ୍ୟାଚ୍ ଖେଳାଯିବ। ଏହା ମଧ୍ୟରେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ନିରାଶଜନକ ଖବର ଆସିଛି। ବାରବାଟୀ ମ୍ୟାଚ୍ର ଟିକେଟ୍ ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଏବେଠାରୁ ଅନୁମାନ କରାଯାଉଛି। ଏହି ମ୍ୟାଚ୍ରେ ଗ୍ୟାଲେରୀରେ ଦର୍ଶକ ରହିବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ। ତେବେ 2 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଥିବାରୁ ଓଡ଼ିଶା କ୍ରିକେଟ ଏକାଡେମୀ ବା ଓସିଏ ଏହାକୁ ସଫଳ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛି। ଷ୍ଟାଡିୟମକୁ ଦର୍ଶକଙ୍କ ଅନୁମତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ, ପୋଲିସ କମିଶନର, ଏଆର୍ସିଙ୍କୁ ଓସିଏ ପକ୍ଷରୁ ଚିଠି ଲେଖାଯାଇଛି। ରାଜ୍ୟ ସରକାରଙ୍କ ସହିତ ଓସିଏ ଅଧିକାରୀଙ୍କ ସହ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବ ବୋଲି ସୂଚନା ଆସିଛି। ତେବେ ଆଗାମୀ ମ୍ୟାଚ୍ ପାଇଁ ଦୁଇଟି ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏସିଆ କପ୍ରେ ଭାରତୀୟ ଟିମ୍ର ନେତୃତ୍ୱ ନେବେ ରୁପିନ୍ଦର ପାଲ ସିଂ, ସ୍ଥାନ ପାଇଲେ ଚାରିଜଣ ଓଡ଼ିଆ ଖେଳାଳି। ତେବେ ଅଭିଜ୍ଞ ରୁପିନ୍ଦର ପାଲ ସିଂଙ୍କ ନେତୃତ୍ୱରେ ଏସିଆ କପ୍ ଲାଗି ଭାରତୀୟ ଦଳର ଘୋଷଣା କରିଛି ହକି ଇଣ୍ଡିଆ। ସେହିପରି ଓଡ଼ିଆ ତାରକା ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଅବସର ପରେ ପୁଣି ଦଳକୁ ଫେରିଥିବା ବେଳେ ତାଙ୍କୁ ଉପ ଅଧିନାୟକର ଦାୟିତ୍ୱ ମିଳିଛି। ଜାକାର୍ତ୍ତାରେ ମେ 23 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏହି ଏସିଆ କପ୍ ଅନୁଷ୍ଠିତ ହେବ। ଏଥିପାଇଁ ସୋମବାର 20 ଜଣିଆ ଟିମ୍ ଘୋଷଣା କରିଛି ଭାରତୀୟ ହକି। ତେବେ ଏସିଆ କପ୍ ବିଶ୍ୱକପ୍ ପାଇଁ ଏକ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ ଅଟେ। ଭାରତ ଜାପାନ, ମାଲେସିଆ, କୋରିଆ, ଓମାନ ଏବଂ ବାଂଲାଦେଶ ସହ ଗ୍ରୁପ୍ ବିରେ ସ୍ଥାନ ପାଇଛି। ବାତ୍ୟା ପାଇଁ ଯୁକ୍ତ 2 କେମିଷ୍ଟ୍ରି ପରୀକ୍ଷା ଘୁଞ୍ଚେଇବାକୁ ଦାବି। ତେବେ ଆଜି ସନ୍ଧ୍ୟାରୁ 11 ତାରିଖ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବାତ୍ୟା ଆସାନିର ପ୍ରଭାବରେ ବର୍ଷା ପବନ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ 11 ତାରିଖରେ କିପରି ଯୁକ୍ତ 2 ବିଜ୍ଞାନର ଛାତ୍ରଛାତ୍ରୀ କେମିଷ୍ଟ୍ରି ପରୀକ୍ଷା ଦେବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ଅଭିଭାବକମାନେ କହିଛନ୍ତି ଯେ 11 ତାରିଖରେ ପ୍ରବଳ ବର୍ଷା ପବନ ହେଲେ ପିଲାମାନେ ସକାଳୁ କିପରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ? ଯଦି ବାତ୍ୟା ସମୟରେ ପିଲା ଘରୁ ବାହାରିବେ, ତେବେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ଏହାକୁ ନଜରରେ ରଖି 11 ତାରିଖରେ ହେବାକୁ ଥିବା ପରୀକ୍ଷା ଅନ୍ୟ ଏକ ଦିନକୁ ଘୁଞ୍ଚେଇବାକୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବାଲିଯାତ୍ରା ଭ୍ରମ ସୃଷ୍ଟି କଲା ବୈଶାଖୀ ବାଣିଜ୍ୟ, 2 ଲକ୍ଷରୁ ଅଧିକ ଲୋକ, କୋଟିଏରୁ ଅଧିକ ବେପାର। ତେବେ ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ବୈଶାଖୀ ବାଣିଜ୍ୟ ମେଳାରେ ତୃତୀୟ ଦିନରେ ଗତକାଲି ଅସମ୍ଭାଳ ଭିଡ଼ ହୋଇଛି। ଗତକାଲି ସନ୍ଧ୍ୟାରେ ମେଳା ପରିସରରେ ବାଲିଯାତ୍ରା ଭିଡ଼ ଦେଖିବାକୁ ମିଳିଥିଲା। ତେବେ ରବିବାର ଦିନ ଛୁଟି ଥିବାରୁ ଗତକାଲି ଅପରାହ୍ନ 5ଟାରୁ ମେଳାରେ ଜନସମାଗମ ଆରମ୍ଭ ହୋଇଥିଲା। ମେଳାରେ ଗତକାଲି ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। କାରବାର ମଧ୍ୟ କୋଟିଏରୁ ଅଧିକ ଟପିଥିଲା। ଭିଡ଼ ଅଧିକ ହେବାରୁ କିଛି ସମୟ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା।
ତେବେ ପୋଲିସ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ଓ ପୂର୍ବ ପ୍ରସ୍ତୁତି ତୁଳନାରେ ଢେର ଅଧିକ ଲୋକ ସମାଗମ ହେବାରୁ ଠିକ୍ ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିନଥିଲା। ଏସ୍ସିବିରେ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ତେବେ ଏସ୍ସିବି ମେଡିକାଲ ଆସୁଥିବା ରୋଗୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଆଉଟଡୋର୍ ଟିକେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ଏସ୍ସିବିରେ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ରୋଗୀ ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ଏଥିରେ ପଞ୍ଜୀକରଣ କରିପାରିବେ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରୋଗୀ ଓ ତାଙ୍କର ସମ୍ପର୍କୀୟ। eswasthya.odisha.government.in link ମାଧ୍ୟମରେ ପଞ୍ଜୀକରଣ କରି ସିଧାସଳଖ ଆଉଟଡୋର୍ ଟିକେଟ୍ର ପ୍ରିଣ୍ଟ ବାହାର କରିପାରିବେ। ଆଉ ସେହି ପ୍ରିଣ୍ଟକୁ ଧରି ମେଡ଼ିକାଲରେ ଡାକ୍ତରଙ୍କୁ ଦେଖାଇ ମଧ୍ୟ ପାରିବେ। ତେବେ ଏସ୍ସିବି ମେଡ଼ିକାଲର ଆଉଟଡୋର୍ ଟିକେଟ୍ କାଉଣ୍ଟରରେ ଲୋକମାନଙ୍କୁ ସୁବିଧା ପ୍ରଦାନ କରିବା ସହ ଭିଡ଼ କମ୍ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବାର ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି। ତିର୍ତ୍ତୋଲ ଏସିଡ୍ ମାଡ଼ ଘଟଣା, ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଓ 15,000 ଟଙ୍କା ଲେଖାଏଁ ଜରିମାନା। ତେବେ ତିର୍ତ୍ତୋଲ ଏସିଡ୍ ମାଡ଼ ଘଟଣାର ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଓ 15,000 ଟଙ୍କା ଲେଖାଏଁ ଜରିମାନାର ଦଣ୍ଡାଦେଶ ମିଳିଛି। ଏହି ରାୟ ଶୁଣାଇଛନ୍ତି ଜଗତସିଂହପୁର ସହକାରୀ ଜିଲ୍ଲା ଦୌରା ଜଜ୍ ବା ମହିଳା କୋର୍ଟ। ତେବେ ସୂଚନା ଥାଉ କି 2009 ମସିହା ଏପ୍ରିଲ 18 ତାରିଖରେ ତିର୍ତ୍ତୋଲ ଥାନାର କନକପୁରର ପୀଡ଼ିତା ପ୍ରମୋଦିନୀ ରାଉଳଙ୍କୁ ଦୁଇ ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ ଓ ବିଶ୍ୱଜିତ ଦଳସିଂ ରାୟ ଏସିଡ୍ ମାଡ଼ କରିଥିଲେ। 2009ରେ ଏହି ଘଟଣା ଘଟିଥିବା ବେଳେ 2012 ମସିହାରେ ଏହାକୁ ବନ୍ଦ କରିଦିଆଯାଇଥିଲା। 2021ରେ ଏହି ମାମଲାକୁ ପୁଣି ଥରେ ଆରମ୍ଭ କରାଯାଇଥିଲା ଆଉ ଆରମ୍ଭର କିଛି ଦିନ ମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ ଏବେ ଏହିଭଳି ଭାବରେ ଦଣ୍ଡାଦେଶ ମିଳିଛି। ୟୁକ୍ରେନ୍ର ସ୍କୁଲ ଉପରେ ବୋମା ମାଡ଼ କଲା ରୁଷ, 60 ଜଣଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା। ତେବେ ୟୁକ୍ରେନ୍ ଯୁଦ୍ଧକୁ ଆଜି 73 ଦିନ ପୂରିଛି। ରୁଷର ଆକ୍ରମଣ ପାଇଁ ୟୁକ୍ରେନ୍ରେ ଅକଳ୍ପନୀୟ କ୍ଷୟକ୍ଷତି ଘଟିଛି। ହଜାର ହଜାର ସଂଖ୍ୟାରେ ଘର ଏବେ ମାଟିରେ ମିଶିଯାଇଛି। କିଭ୍ରେ ହସ୍ପିଟାଲ, କିଣ୍ଡର ଗାର୍ଡେନ୍ ଛାରଖାର ହୋଇଯାଇଛି। ମାତ୍ର 2 ମାସ ତଳେ ଯେଉଁ କିଣ୍ଡର ଗାର୍ଡେନରେ ପିଲା ପଢ଼ୁଥିଲେ ଓ ଖେଳୁଥିଲେ, ଆଜି ସେଗୁଡ଼ିକ ମାଟିରେ ମିଶିଯାଇଛି। ତେବେ କେନ୍ଦ୍ରୀୟ କିଭ୍ ସୁରକ୍ଷିତ ଥିଲେ ମଧ୍ୟ ସହରତଳି ଅଞ୍ଚଳ ଏବଂ ଆଖପାଖ ସହରଗୁଡ଼ିକ ଏବେ ଛାରଖାର ହୋଇଯାଇଛି। ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ ସମେତ ମୋଟ 40ଟି ସହରରୁ ଲୋକଙ୍କ ଏବେ ପଳାୟନ ଜାରି ରଖିଛନ୍ତି। ଏ ମଧ୍ୟରେ ଗତକାଲି ରୁଷ ୟୁକ୍ରେନ୍ର ଏକ ସ୍କୁଲ ଉପରେ ଜୋରଦାର ଆକ୍ରମଣ କରିଛି। ଫଳରେ 60 ଜଣଙ୍କର ମୃତ୍ୟୁ ହୋଇଥିବାର ଏବେ ସୁଦ୍ଧା ଆଶଙ୍କା କରାଯାଉଛି। ସପ୍ତାହର ପ୍ରଥମ ଦିନରେ ସେୟାର ବଜାରରେ ବଡ଼ ହ୍ରାସ, ସେନ୍ସେକ୍ସ 650 ପଏଣ୍ଟ ଖସିଲା। ତେବେ ସପ୍ତାହର ପ୍ରଥମ ବ୍ୟବସାୟୀ ଦିନରେ ଦେଶର ପ୍ରମୁଖ ସେୟାର ବଜାରରେ ପୁଣି ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହା ଲଗାତାର ଦ୍ୱିତୀୟ ସପ୍ତାହ ଯେତେବେଳେ ସେୟାର ମାର୍କେଟ ବଡ଼ ହ୍ରାସ ସହ କାରବାର ଆରମ୍ଭ କରିଛି। ଏହା ପୂର୍ବରୁ ଶୁକ୍ରବାର ଦିନ ସେନ୍ସେକ୍ସ ପ୍ରାୟ 900 ପଏଣ୍ଟ ହ୍ରାସ ସହ କାରବାର ଆରମ୍ଭ କରିଥିଲା। ସୋମବାର ଦିନ 30 ପଏଣ୍ଟ ବିଶିଷ୍ଟ ସେନ୍ସେକ୍ସ 54,188.21 ସ୍ତରରେ ଖୋଲିଛି। ସେଭଳି 50 ପଏଣ୍ଟ ବିଶିଷ୍ଟ ନିଫ୍ଟି 16,227.70ରେ ଖୋଲିଛି। ବାତ୍ୟା ଅଞ୍ଚଳରେ ପ୍ରଭାବିତଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କଲା ଟିପିସିଓଡିଏଲ୍, ସଚେତନ ରହିବା ପାଇଁ ଦେଲା ଟିପ୍ସ। ତେବେ ଆଇଏମ୍ଡିର ରିପୋର୍ଟ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖରେ ଏକ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ଏକ ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହେବାର ଆଶା କରାଯାଉଛି। ବାତ୍ୟା ସ୍ଥିତି ଉତ୍ପନ୍ନ ହେଲେ ଏହାର ମୁକାବିଲା କରିବା ଲାଗି ଟିପିସିଓଡିଏଲ୍ର ପକ୍ଷରୁ ଏକ ସମ୍ପୂର୍ଣ୍ଣ ବ୍ୟବସାୟ ନିରବଚ୍ଛିନ୍ନତା ଓ ବିପର୍ଯ୍ୟୟ ପରିଚାଳନା ଯୋଜନା ଏବେ ପ୍ରସ୍ତୁତ କରାଯାଇଛି। ଫଳରେ ଏକ 24 ଘଣ୍ଟିଆ କଲ୍ ସେଣ୍ଟରର ଦେୟମୁକ୍ତ ନମ୍ବର 1912 କିମ୍ବା 1800 3457122ରେ କଲ୍ କରିପାରିବେ ଜରୁରୀକାଳୀନ ସେବା ଲାଗି। ବଡ଼ ଝଟକା, ଜୁନ୍ରୁ ମହଙ୍ଗା ହୋଇଯିବ ଅଟା, ବ୍ରେଡ୍ ଓ ବିସ୍କୁଟ ସହ ଏହିସବୁ ଜିନିଷ। ତେବେ ମହଙ୍ଗାକୁ ନେଇ ସାଧାରଣ ଲୋକଙ୍କ ପାଇଁ ଏକ ଖରାପ ଖବର। ସାଧାରଣ ଲୋକଙ୍କୁ ଆଗାମୀ ମାସରେ ମହଙ୍ଗାର ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଯେଉଁଠି ଗୋଟେ ପଟେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଓ ଖାଇବା ତେଲ ସହ ଆବଶ୍ୟକୀୟ ଜିନିଷର ଦାମ ଆକାଶ ଛୁଆଁ ହୋଇଯାଇଛି, ସେଠାରେ ଏବେ ଅଟା, ବ୍ରେଡ୍, ବିସ୍କୁଟ ଓ ଅଟାରେ ତିଆରି ଜିନିଷର ଦାମ ବି ବଢ଼ିବାକୁ ଯାଉଛି। ଦାଉଦ ଇବ୍ରାହିମର ଡି କମ୍ପାନୀ ଉପରେ ଏନ୍ଆଇଏର ବଡ଼ ଆକ୍ସନ, 20 ଜଣ ସହଯୋଗୀଙ୍କ ଠିକଣାରେ ରେଡ୍। ତେବେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଉପରେ ଏନ୍ଆଇଏର ବଡ଼ ଆକ୍ସନ। ଗତକାଲି ମୁମ୍ବାଇର ପ୍ରାୟ 20ଟି ସ୍ଥାନରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ପଳାତକ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମର ସହଯୋଗୀମାନଙ୍କ ଉପରେ ଚଢ଼ାଉ କରିଛି। ଏହି 20 ଠିକଣା ଦାଉଦର ସାର୍ପ ସୁଟର ଓ ଘନିଷ୍ଠ ସହଯୋଗୀଙ୍କର ବୋଲି ଜଣାପଡ଼ିଛି। ମୁମ୍ବାଇର ବାନ୍ଦ୍ରା, ନାଗପଡ଼ା, ବୋରିୱାଲି, ଜର୍ଜଗାଁଓ, ପାର୍ଲେ, ସାନ୍ତାକ୍ରୁଜ ଆଦି ଅଞ୍ଚଳରେ ଦାଉଦ ଇବ୍ରାହିମଙ୍କର sharp shooter, drug trafficker, hawala operators, real estate manager ଏବଂ ଅନ୍ୟାନ୍ୟ ପ୍ରମୁଖ ଅପରାଧୀମାନଙ୍କ ଉପରେ ଏବେ ଚଢ଼ାଉ ଚାଲିଛି। ଗୃହ ମନ୍ତ୍ରାଳୟର ଆଦେଶରେ ଏପରି ଚଢ଼ାଉ ହୋଇଥିବାର ସୂଚନା ଆସିଛି। ଭାରତ ସରକାରଙ୍କ ସର୍ତ୍ତରେ ଅସନ୍ତୁଷ୍ଟ ଏଲନ୍ ମସ୍କ, ଭାରତରେ ନିର୍ମାଣ ହେବନି ଟେସ୍ଲା।
ତେବେ ଭାରତରେ ନିର୍ମାଣ ହେବନି ନିବେଶକ ଏଲନ୍ ମସ୍କ ଟେସ୍ଲା। କାରଣ ଭାରତ ସରକାର କମ୍ପାନୀ ସହ ରଖିଥିବା ସର୍ତ୍ତରେ ଅସନ୍ତୁଷ୍ଟ ଅଛନ୍ତି ମସ୍କ। ତେଣୁ ସେ ଭାରତୀୟ ବଜାର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏପରି ସ୍ଥଳେ ମସ୍କ ଏବେ ଅନ୍ୟ ବଜାର ଉପରେ ଦୃଷ୍ଟି ନିବଦ୍ଧ କରିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି, ଭାରତ ସରକାର ଟେସ୍ଲା ପାଇଁ ଆମଦାନୀ ଶୁଳ୍କ ଛାଡ଼ କରିବାକୁ ରାଜି ହୋଇନାହାନ୍ତି। ମୋଦି ସରକାର ରଖିଥିବା ସର୍ତ୍ତ ଟେସ୍ଲାର ସିଇଓ ଏଲନ୍ ମସ୍କଙ୍କୁ ଅସନ୍ତୁଷ୍ଟ କରିଛି। ଏଣୁ ସେ ଭାରତ ବଜାର ଉପରୁ ନଜର ହଟାଇ ଅନ୍ୟାନ୍ୟ ବଜାର ଉପରେ ନଜର ପକାଇବା ଆରମ୍ଭ କରିଛନ୍ତି। ତେବେ ଭାରତ ସରକାର ଦେଶରେ ଇଲେକ୍ଟ୍ରିକ୍ କାର୍ ନିର୍ମାଣ କରି ବିଦେଶୀ ରପ୍ତାନୀ ପାଇଁ ସବୁ ପ୍ରକାର ସୁବିଧା ଦେବାକୁ ରାଜି ଅଛନ୍ତି। ହେଲେ ମସ୍କ କମ୍ପାନୀ ଏହି ପ୍ରସ୍ତାବକୁ ସ୍ୱୀକାର କରୁନାହିଁ। ଅନ୍ୟପକ୍ଷେ ଭାରତ ବଜାରକୁ ନଜରଅନ୍ଦାଜ କରି ଅନ୍ୟ ବଜାର ଉପରେ ଏବେ କମ୍ପାନୀ ଫୋକସ୍ କରୁଛି। ଦେଶବାସୀଙ୍କ ପାଇଁ ଜ୍ୟାକେଟ୍ ନିଲାମ କଲେ ଜେଲେନସ୍କି। ଅର୍ଥ ଯୋଗାଡ଼ କରିବାକୁ ନିଲାମ କଲେ ନିଜର ପ୍ରିୟ ଜ୍ୟାକେଟ୍। ତେବେ 2 ମାସରୁ ଅଧିକ ଦିନ ହେବ ଲାଗି ରହିଛି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଯୁଦ୍ଧ ଯୋଗୁଁ ୟୁକ୍ରେନ୍ର ଅର୍ଥନୀତି ଏବେ ବିପର୍ଯ୍ୟୟ ହୋଇପଡ଼ିଛି। ଫଳରେ ଦେଶ ପାଇଁ ଅର୍ଥ ଯୋଗାଡ଼ କରିବାକୁ ୟୁକ୍ରେନ୍ର ରାଷ୍ଟ୍ରପତି ଭଲଦମିର ଜେଲେନସ୍କି ଏବେ ବିଭିନ୍ନ ଉପାୟ ଆପଣାଉଛନ୍ତି। ଜେଲେନସ୍କି ନିଜର ଅତି ପ୍ରିୟ ଜ୍ୟାକେଟକୁ 1,10,000 ଡଲାରରେ ବା ଭାରତୀୟ ମୁଦ୍ରାରେ 84,60,000 ଟଙ୍କାରେ ନିଲାମ କରିଛନ୍ତି। ତେବେ ଯୁଦ୍ଧ ଯୋଗୁଁ ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କ ନିକଟରେ ସହାୟତା ପହଞ୍ଚାଇବାକୁ ଏହା ସର୍ବଶ୍ରେଷ୍ଠ ମାଧ୍ୟମ। ଜ୍ୟାକେଟକୁ ଅଧିକ ଟଙ୍କାରେ କିଣି ୟୁକ୍ରେନକୁ ସହାୟତା କରିବାକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅପିଲ ପରେ ଜ୍ୟାକେଟଟି ପାଖାପାଖି ଦୁଇଗୁଣା ଅଧିକ ଦାମରେ ନିଲାମ ହୋଇଛି। ଆଉ ବିଭିନ୍ନ ସମୟରେ ଜେଲେନସ୍କି ଏହି ଜ୍ୟାକେଟରେ ନଜର ମଧ୍ୟ ଆସିଥିଲେ ପୂର୍ବରୁ। ମାତ୍ର ଏବେ ତାଙ୍କର ପ୍ରିୟ ଜ୍ୟାକେଟକୁ ସେ ତାଙ୍କ ଦେଶ ପାଇଁ ନିଲାମ କରିଦେଇଛନ୍ତି। ଦେଶର ହେବ ଇ ଜନଗଣନା, ମିଳିବ 100% ସଠିକ୍ ତଥ୍ୟ, ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ଦେଶରେ ଆଗାମୀ ଦିନରେ ହେବ ଇ ଜନଗଣନା। 100% ସଠିକ୍ ଜନସଂଖ୍ୟା ଜାଣିବା ପାଇଁ ଏଭଳି କରାଯିବ। ଆସାମର ଗୌହାଟୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବଡ଼ ଘୋଷଣା କରିଛନ୍ତି। ଅମ୍ବି ଗାଁରେ ଜନଗଣନା କେନ୍ଦ୍ର ଉଦ୍ଘାଟନ ଅବସରରେ ଗୃହମନ୍ତ୍ରୀ କହିଛନ୍ତି କି ଆଗାମୀ ଦିନରେ ଦେଶରେ ଇ ଜନଗଣନା ହେବ ଏବଂ ଏହାଦ୍ୱାରା 100% ସଠିକ୍ ଜନସଂଖ୍ୟା ଜଣାପଡ଼ିବ। ଇପିଏଫ୍ଓ ଜାରି କଲା ନୂଆ ନିୟମ, ଏଣିକି ରିଟାୟାରମେଣ୍ଟ ଦିନ କର୍ମଚାରୀଙ୍କୁ ଦିଆଯିବ ପିପିଓ। ତେବେ ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ପାଣ୍ଠି ବା ଇପିଏଫ୍ଓ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବର ପଦକ୍ଷେପ ସ୍ୱରୂପ ଅବସର ନେବାକୁ ଯାଉଥିବା କର୍ମଚାରୀଙ୍କୁ କିଛି ସୁବିଧା ଏବେ ପ୍ରଦାନ କରାଯାଇଛି। ଇପିଏଫ୍ଓ ପକ୍ଷରୁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଡେଡଲାଇନ୍ର ସର୍ତ୍ତକୁ ଏବେ ହଟାଇ ଦିଆଯାଇଛି। ଆଉ ଏଥିସହିତ କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ଦିନ ପେନ୍ସନ୍ ପେମେଣ୍ଟ ଅର୍ଡର ବା ପିପିଓ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ପ୍ରତ୍ୟେକ ବର୍ଷ ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡ଼ୁଥିଲା। ଏହାଫଳରେ ପେନ୍ସନ୍ ଅଟକି ଯିବାର ଭୟ ରହୁଥିଲା। ଇପିଏଫ୍ଓ ଅନୁଯାୟୀ ଇପିଏଫ୍ର ବା ଇପିଏସ୍ର 95ର ପେନ୍ସନଧାରୀ ଏଣିକି ବିନା କୌଣସି ଡେଡଲାଇନ୍ରେ ବର୍ଷର ଯେକୌଣସି ସମୟରେ ପ୍ରମାଣପତ୍ର ଦାଖଲ କରିପାରିବେ। ଏହି ସାର୍ଟିଫିକେଟ୍ ଜମା କରିବା ତାରିଖଠାରୁ ପରବର୍ତ୍ତୀ ଏକ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। ଆରବିଆଇ ରେପୋ ରେଟ୍ ବୃଦ୍ଧିର ପ୍ରଭାବ, ଦେଶର ନଅଟି ବ୍ୟାଙ୍କ ବଢ଼ାଇଲେ ସୁଧର ହାର। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ରେପୋ ରେଟ୍ ବଢ଼ାଇବା ପରେ ଏବେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଛି। ଦେଶର ନଅଟି ବ୍ୟାଙ୍କ ସେମାନଙ୍କର ସୁଧହାର ବୃଦ୍ଧି କରିବାକୁ ଘୋଷଣା କରିସାରିଛନ୍ତି। ଉକ୍ତ ବ୍ୟାଙ୍କଗୁଡ଼ିକ ମଧ୍ୟରେ ରହିଛନ୍ତି ICICI bank, Punjab national bank, bank of Baroda ଆଦି ଅନେକ। ତେବେ ବ୍ୟାଙ୍କଗୁଡ଼ିକର ଏହି ପଦକ୍ଷେପ ଫଳରେ କିସ୍ତି ସହିତ ଏବେ ସୁଧ ବି ମହଙ୍ଗା ହୋଇଯାଇଛି। କିଛି ବ୍ୟାଙ୍କ ଏଫ୍ଡି ସୁଧ ମଧ୍ୟ ବୃଦ୍ଧି କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ଝିଅମାନେ ମାଗଣାରେ ପଢ଼ିବେ ମେଡ଼ିକାଲ, ଆଇଆଇଏମ୍ ଓ ଆଇଆଇଟି ପାଠ। ତେବେ ଝିଅମାନଙ୍କର ପାଠପଢ଼ା ନେଇ ଏଣିକି ଆଉ ଚିନ୍ତା ନାହିଁ। ଝିଅମାନଙ୍କୁ ମାଗଣାରେ ମେଡ଼ିକାଲ, ଆଇଆଇଏମ୍ ଓ ଆଇଆଇଟି ପାଠ ପଢ଼ାଇବେ ସରକାର। ନିକଟରେ ମଧ୍ୟପ୍ରଦେଶ ସରକାର ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଛାତ୍ରୀଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହି ସମସ୍ତ ଶିକ୍ଷା ପାଇଁ ରାଜ୍ୟ ସରକାର ଫିସ୍ ଭରିବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ସିଏମ୍ କହିଛନ୍ତି ଯେ ଝିଅମାନେ ମେଡ଼ିକାଲ, ଆଇଆଇଟି, ଆଇଆଇଏମ୍ କିମ୍ବା କୌଣସି ପ୍ରକାର ଶିକ୍ଷାନୁଷ୍ଠାନରେ ପ୍ରବେଶ ପାଇଁ ରାଜ୍ୟ ସରକାର ପୂରା ଫିସ୍ ଭରିବେ। ରାଜ୍ୟରେ ଲାଡଲି ଲକ୍ଷ୍ମୀ ଯୋଜନା ଚମତ୍କାର ଭାବରେ ଏବେ ଆଗେଇ ଚାଲିଛି। ରାଜ୍ୟରେ ଝିଅମାନଙ୍କ ଲିଙ୍ଗାନୁପାତ ବୃଦ୍ଧି ପାଇଁ 956ରେ ଏବେ ପହଞ୍ଚିଛି। ଡାକ୍ତରୀ ପାଠ ପଢ଼ିବା ପାଇଁ ଘରୋଇ ମେଡ଼ିକାଲ କଲେଜରେ 7ରୁ 8 ଲକ୍ଷ ଫିସ୍ ଲାଗିଥାଏ। ଏଣିକି ଝିଅମାନଙ୍କର ଏହିସବୁ ଶିକ୍ଷାର ଫିସ୍ ସରକାର ଭରଣ କରିବେ। ଦ୍ୱାଦଶ ପାସ୍ କରିବା ପରେ କଲେଜରେ ପ୍ରବେଶ କରୁଥିବା ଲାଡଲି ଲକ୍ଷ୍ମୀମାନଙ୍କୁ 25,000 ଟଙ୍କାର ଦୁଇଟି କିସ୍ତିରେ ଦିଆଯିବ। ତେବେ ଭୋପାଳର ଲାଲ ପ୍ୟାରେଡ୍ ମଇଦାନରେ ଲାଡଲି ଉତ୍ସବ ପାଳନ ଅବସରରେ ସିଏମ୍ ଲାଡଲି ଲକ୍ଷ୍ମୀ ଯୋଜନା 2.0ର ଶୁଭାରମ୍ଭ କରିଥିଲେ। ଆଉ ଝିଅମାନଙ୍କ ମୁହଁରେ ହସ ଦେଖିଲେ ମୋ ଜୀବନ ସଫଳ ହୋଇଥାଏ ବୋଲି ଶିବରାଜ ସିଂ ଏହି ଅବସରରେ କହିଥିଲେ। ଦଶମ ପାସ୍ ପିଲାଙ୍କ ପାଇଁ ସେନାରେ ଚାକିରିର ସୁଯୋଗ, ଜାଣନ୍ତୁ ଡିଟେଲ୍ସ ଏବଂ ଜଲ୍ଦି କରନ୍ତୁ ଆବେଦନ। ତେବେ ଭାରତୀୟ ସେନାର ସାଉଥ୍ କମାଣ୍ଡ ହେଡକ୍ୱାର୍ଟରରେ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି।
ବିଜ୍ଞପ୍ତି ଅନୁଯାୟୀ ହେଲ୍ଥ ଇନ୍ସପେକ୍ଟର, ଚୌକିଦାର ଏବଂ ବାରିକ ପଦରେ ନିଯୁକ୍ତି ରହିଛି। ଏଥିପାଇଁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ହେବ, ଯାହାର ଶେଷ ତାରିଖ ଜୁନ୍ 6 ରହିଛି। ଅବଶ୍ୟ ଚୌକିଦାର ଏବଂ ବାରିକ ପଦ ପାଇଁ 14 ଜୁନ୍ 2022 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେବେ ବିଜ୍ଞପ୍ତି ଅନୁଯାୟୀ 113ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯେଉଁଥିରେ ହେଲ୍ଥ ଇନ୍ସପେକ୍ଟର ପାଇଁ 58ଟି, ବାରିକ ପଦବୀ ପାଇଁ 12ଟି ଏବଂ ଚୌକିଦାର ପଦରେ 43ଟି ପୋଷ୍ଟ ରହିଛି। ତେବେ ଏ ବାଦ ସବିଶେଷ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ଆଉ ତା ସାଙ୍ଗରେ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।